ନୂଆପଡା ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ତିନି ଦଳର ପ୍ରାର୍ଥୀମାନେ ପ୍ରାୟତଃ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। 2 ଦିନ ପୂର୍ବରୁ ବିଜେଡି ଓ କଂଗ୍ରେସ ଦଳର ପ୍ରାର୍ଥୀ ପୃଥକ ପୃଥକ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଗତକାଲି ବିଜେଡି, ବିଜେପି ଓ କଂଗ୍ରେସ ଦଳ ତରଫରୁ 38 ଜଣ ପ୍ରାର୍ଥୀ ନାମାଙ୍କନ କରିଥିଲେ। ଏହି ନାମାଙ୍କନର ଶେଷ ଦିନରେ ବିଜେଡି ଓ କଂଗ୍ରେସ ଦଳର ଦୁଇ ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ। ନୂଆପଡ଼ା ଜିଲ୍ଲାର 14ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ ଏପର୍ଯ୍ୟନ୍ତ ବିଜେଡି, ବିଜେପି ଓ କଂଗ୍ରେସ ଦଳ ମିଶି ମୋଟ 40 ଜଣ ପ୍ରାର୍ଥୀ ଜିଲ୍ଲା ପରିଷଦ ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତ୍ରିସ୍ତରୀୟ ନିର୍ବାଚନରେ ଏଥର ବିଜେଡି ଦଳ ମୁଖ୍ୟମନ୍ତ୍ରୀଙ୍କ ସ୍ମାର୍ଟ କାର୍ଡ ଓ ସଫଳ କୋଭିଡ ପରିଚାଳନାକୁ ରାଜନୀତିର ମୁଖ୍ୟ ପ୍ରସଙ୍ଗ କରିଥିବା ନୂଆପଡ଼ା ବିଧାୟକ ତଥା ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ରାଜେନ୍ଦ୍ର ଢୋଲକିଆ ସୂଚନା ଦେଇଥିଲେ।
ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣ ଜାଣିଛନ୍, ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ 14ଟା ଜୋନ୍ରେ ପ୍ରାର୍ଥୀମାନଙ୍କର ନାମାଙ୍କନ ଦାଖଲ କରୋନା ଗାଇଡ଼ଲାଇନକୁ ମାନିକରି ତିନି ତିନି କ୍ୟାଣ୍ଡିଡେଟ୍ ଯାଇକରି ନାମାଙ୍କନ ଦାଖଲ କରୁଛୁ। और ମୁଖ୍ୟ ମୁଦ୍ଦା ଆମର ରହିବ ବିକାଶ। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଇଛନ୍, ତାର କାରଣ ଆପଣ ଜାଣିଛନ୍, ବିକାଶ। और ସେଇ ବିକାଶ ଧାରାକୁ और ଯେନ୍ ଯେନ୍ ଯୋଜନା କରୋନା ପାଇଁ ବି ଯେନ୍ ସହାୟତା ଆମେ 2 ବର୍ଷ ଭିତରେ ଯୋଗାଇ ଦେଇଛୁ ଲୋକଙ୍କୁ, ସେ ସହାୟତା ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚି କି ନାହିଁ, ସେ ସହାୟତା ସେମାନେ ପାଇଲେ କି ନାହିଁ ଏବଂ ସବୁରୁ ବଡ଼ ସହାୟତା ଯାହା ଏବେ ଘୋଷଣା କଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସ୍ମାର୍ଟ କାର୍ଡ ଦ୍ୱାରା ଓଡ଼ିଶା ରାଜ୍ୟ ବାହାରର 200 ହସ୍ପିଟାଲରେ ଆଜି ପୁରୁଷଙ୍କ ପାଇଁ 5 ଲକ୍ଷ, ମହିଳାଙ୍କ ପାଇଁ 10 ଲକ୍ଷ ଚିକିତ୍ସା ସହାୟତା, ଏତେ ବଡ଼ ସହାୟତା ଯାହା ଘୋଷଣା କରିଛନ୍, ଭାରତବର୍ଷରେ 32ଟା ରାଜ୍ୟର 32ଟା ମୁଖ୍ୟମନ୍ତ୍ରୀ କରିପାରିଲେ ନାହିଁ। ସେ ସହାୟତା ଆଜି ଯାହା ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ସହାୟତା ନିଶ୍ଚିତ ଭାବେ ଆମକୁ ସହାୟକ ହେବ। और ଆଗାମୀ ଦିନରେ ଆମେ ଲଗାତାର ତିନି ଥର ନୂଆପଡ଼ା ଜିଲ୍ଲାରେ ଦଖଲ କରିଥିଲୁ ଜିଲ୍ଲା ପରିଷଦ। ଏହି ସମୟରେ ଯେଉଁ ପ୍ରକାର କାର୍ଯ୍ୟକର୍ତ୍ତାରେ ଉତ୍ସାହ ରହିଛି, ଯେଉଁ ପ୍ରକାରର ବାତାବରଣ ରହିଛି ଆଉ ଯେତେ ସହାୟତା ସରକାର ଯୋଗାଇ ଦେଇଛି, ସେ ସବୁ ଆଖି ଦୃଷ୍ଟିରେ ରଖିଲେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି କି ଆମେ ଚତୁର୍ଥ ଥର ପୂର୍ଣ୍ଣ ବହୁମତରେ ଜିଲ୍ଲା ପରିଷଦ ଦଖଲ କରିବୁ ନୂଆପଡ଼ାରେ। और ଆମର ଜିଲ୍ଲା ପରିଷଦ ଏବଂ ଉପ ଜିଲ୍ଲା ପରିଷଦ, ଭାଇସ୍ ପ୍ରେସିଡେଣ୍ଟ, ପାଞ୍ଚଟା ବ୍ଲକ ଏବଂ ଅଧିକରୁ ଅଧିକ ସରପଞ୍ଚ ସମିତିରେ ବି ଆମର କାର୍ଯ୍ୟକର୍ତ୍ତାମାନେ ଦଖଲ କରିବେ, ଏହା ଆଶା और ବିଶ୍ୱାସ।
ଅନ୍ୟପଟେ ବିଜେପି ଦଳ ସ୍ଥାନୀୟ ଧାନମଣ୍ଡି ସମସ୍ୟା, ମମିତା ମେହେର ପ୍ରସଙ୍ଗ ଓ ଆୟୁଷ୍ମାନ ଭାରତ ଯୋଜନାକୁ ରାଜ୍ୟ ସରକାର ଲାଗୁ କରୁନଥିବା ପ୍ରସଙ୍ଗକୁ କେନ୍ଦ୍ର କରି କଳାହାଣ୍ଡି ସାଂସଦ ତଥା ବରିଷ୍ଠ ବିଜେପି ନେତା ଏବଂ ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡା ନିର୍ବାଚନୀ ଇସ୍ତାହାର ଜାରି କରିଛନ୍ତି।
ଜନତା ପାର୍ଟି ସମ୍ପୂର୍ଣ୍ଣ ଆଶାବାଦୀ ଅଛି ଏବଂ ଯଶସ୍ୱୀ ହେବା, ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦ ପାଇକରି ନିର୍ବାଚନରେ ଏବଂ ଜିଲ୍ଲା ପରିଷଦ ଗଠନ କରିବା। କାରଣ ବିଗତ ଦିନର ଜିଲ୍ଲା ପରିଷଦ ଯେନ୍ ହିସାବରେ ଭ୍ରଷ୍ଟାଚାରରେ ଲିପ୍ତ ରହିଲା, ବିଜୁ ଜନତା ଦଳର ଯେନ୍ ହିସାବରେ ଭ୍ରଷ୍ଟାଚାରର ତାଣ୍ଡବ ଲୀଳା ନୂଆପଡ଼ା ଜିଲ୍ଲାରେ ଚାଲିছে, ମଣ୍ଡିରୁ ଧାନ ଉଠବାର ନାହିଁ, ଆୟୁଷ୍ମାନ ଭାରତ ଲାଗୁ ହେଲା ନାହିଁ, ମମିତା ମେହେରକୁ ନ୍ୟାୟ ମିଳିଲା ନାହିଁ, ଏ ପ୍ରକାର ଅନେକ ସମସ୍ୟା ଅଛି ଯାହା ମନକୁ ଆନ୍ଦୋଳିତ ଉଦ୍ବେଳିତ କରୁଛେ ଜନସାଧାରଣଙ୍କର। ଜନସାଧାରଣଙ୍କର ଭିତରେ ଅସନ୍ତୋଷ ଅଛି ଏବଂ ତାର ସାଙ୍ଗେ ସାଙ୍ଗରେ ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ଉପଲବ୍ଧି, କୃଷକ ସମ୍ମାନ ନିଧି ହଉ, କୃଷକ ବୀମାର କଥାବାର୍ତ୍ତା ହଉ କି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସର କଥା ହଉ, ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ଦେବାର ବ୍ୟବସ୍ଥା ହଉ, ରାଜରାସ୍ତା ତିଆରି କରିବାର ବ୍ୟବସ୍ଥା ହଉ, ଆରଓବି ତିଆରି କରିବାର ବ୍ୟବସ୍ଥା ହଉ, ରେଲ ଲାଇନ୍ ସମ୍ପ୍ରସାରଣର କଥାବାର୍ତ୍ତା ହଉ, ନ୍ୟାସନାଲ ହାଇୱେ ତିଆରି କରିବାର ବ୍ୟବସ୍ଥା ହଉ, ସୋୟାବିନ୍ ରିସର୍ଚ୍ଚ ସେଣ୍ଟର ତିଆରି କରିବାର କଥା ହଉ, ମେଡିକାଲ କଲେଜ ତିଆରି କରିବାର କଥାବାର୍ତ୍ତା ହଉ, ଏ ସବୁ ପ୍ରସଙ୍ଗକୁ ନେଇକରି ଲୋକଙ୍କର ପାଖକୁ ଯାଇକରି ଭାରତୀୟ ଜନତା ପାର୍ଟି ଜନତାର ସମର୍ଥନରେ ଆଗାମୀ ଦିନରେ ସରପଞ୍ଚ, ସମିତି ମେମ୍ବର, ୱାର୍ଡ ମେମ୍ବର ଏବଂ ଜିଲ୍ଲା ପରିଷଦରେ ନିଶ୍ଚିତ ରୂପରେ ଯଶସ୍ୱୀ ହେବା, ଇଏ ବିଶ୍ୱାସ ଅଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାର ଅକ୍ଳାନ୍ତ ପରିଶ୍ରମ ଏବଂ ଜୀବନ୍ତ ସକ୍ରିୟତା ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା, ଇଏ ବିଶ୍ୱାସ ନେଇକରି ରଣାଙ୍ଗନରେ ଭାରତୀୟ ଜନତା ପାର୍ଟି ଅବତୀର୍ଣ୍ଣ ହେଉଛି।
ସେପଟେ କଂଗ୍ରେସ ମଧ୍ୟ ଓବିସି ମାନଙ୍କୁ ଅଣଦେଖା ଓ ଆଦିବାସୀମାନଙ୍କୁ ସଂରକ୍ଷଣ ଦେବାରେ ରାଜ୍ୟ ସରକାର ବିଫଳ ହୋଇଥିବା ପ୍ରସଙ୍ଗକୁ ନିର୍ବାଚନୀ ପ୍ରସଙ୍ଗ କରି ଆଗାମୀ ପଞ୍ଚାୟତ ନିର୍ବାଚନରେ ରାଜ୍ୟ ସରକାରଙ୍କୁ ତାର ଜବାବ ଦେବ ବୋଲି ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ କହିଛନ୍ତି।
ନିଶ୍ଚିତ ରୂପରେ ଆଜି କଂଗ୍ରେସ ଦଳ ତରଫରୁ କାଲି ଆମେ ଗୋଟେ ଜୋନ୍ର ପ୍ରାର୍ଥୀପତ୍ର ଦାଖଲ କରିସାରିଥିଲୁ। ଆଜି ଆମେ 13ଟା ଜୋନ୍ର ପ୍ରାର୍ଥୀପତ୍ର ଆଜି ଆମେ ଦାଖଲ କରୁଛୁ। କଂଗ୍ରେସ ଦଳ ତରଫରୁ, କଂଗ୍ରେସ ସଂଗଠନ ତରଫରୁ ନିଶ୍ଚିତ ରୂପରେ ଆମେ ଆଶାବାଦୀ ଯେ ନୂଆପଡ଼ା ଜିଲ୍ଲା ପରିଷଦ ଏଥର କଂଗ୍ରେସର ସରକାର ହେବ। ଗଲା ନିର୍ବାଚନରେ ମଧ୍ୟ ଆମେ କଂଗ୍ରେସ ଦଳ ଭଲ ପ୍ରଦର୍ଶନ ନୂଆପଡ଼ା ଜିଲ୍ଲାରେ କରିଥିଲୁ। ମୁଖ୍ୟ ବିରୋଧୀ ହିସାବରେ ଆମେ ଥିଲୁ। ନବୀନ ପଟ୍ଟନାୟକ ସରକାରର ଦୁର୍ନୀତି, 22 ବର୍ଷ ବିତିଗଲା, ଯେଉଁ ଦୁର୍ନୀତିର ଗନ୍ତାଘରରେ ନବୀନ ପଟ୍ଟନାୟକ ବୁଡ଼ି ରହିଛନ୍ତି ଏବଂ ବିଶେଷ କରି ନୂଆପଡ଼ା ଜିଲ୍ଲାରେ ଆଦିବାସୀ ଏବଂ ଓବିସି ଭାଇମାନଙ୍କର ପ୍ରତି ଯେଉଁ ତାଙ୍କର ମୌଳିକ ଅଧିକାରକୁ ଆଜି କ୍ଷୁଣ୍ଣ କରାଯାଇଛି, ତାଙ୍କୁ ଧୂଳିସାତ କରାଯାଇଛି, ତାର ଜବାବ 2022 ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ରୂପରେ ଜନତା ଦେବେ। ଏବଂ କଂଗ୍ରେସ ଦଳ ତରଫରୁ ଆମେ ସମ୍ପୂର୍ଣ୍ଣ ରୂପରେ ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସ ଯେ ଆମେ ଜିଲ୍ଲା ପରିଷଦ ଗଠନ ନୂଆପଡ଼ା ଜିଲ୍ଲାରେ କଂଗ୍ରେସ ଦଳ କରିବ।
କ'ଣ ମୁଦ୍ଦା ନେଇକରି ପଡ଼ିଆକୁ ଯିବେ?
ମୁଦ୍ଦା ଆପଣଙ୍କୁ କହିଲି, ବେରୋଜଗାରୀର ମୁଦ୍ଦା, ଏଠି ଦାଦନର ମୁଦ୍ଦା, ନବୀନ ବାବୁର 22 ବର୍ଷର ଭ୍ରଷ୍ଟାଚାରର ମୁଦ୍ଦା। ପ୍ରତ୍ୟେକ ବ୍ଲକକୁ ଯାଆନ୍ତୁ, ପଞ୍ଚାୟତକୁ ଯାଆନ୍ତୁ, ଦୁର୍ନୀତିର ଗନ୍ତାଘରରେ ମାନେ ବୁଡ଼ି ରହିଛନ୍ତି। ଏବଂ ଯେଉଁଟା କହିଲି ଆପଣଙ୍କୁ, ନୂଆପଡ଼ା ଜିଲ୍ଲା ଗୋଟେ ଆଦିବାସୀ ବହୁଳ ଜିଲ୍ଲା, ଓବିସି ବହୁଳ ଜିଲ୍ଲା। ସେ ଜିଲ୍ଲାରେ ଆଜି ଯେଉଁଭଳି ଭାବରେ ତାଙ୍କର ମୌଳିକ ଅଧିକାରକୁ ନବୀନ ବାବୁ ସରକାର ଏବଂ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଧୂଳିସାତ କରିଛନ୍ତି, ତାର ଜବାବ ନିଶ୍ଚିତ ରୂପରେ ଆଗାମୀ ଦିନରେ ଜନସାଧାରଣ ଦେବେ।
ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନୂଆପଡ଼ା ଜିଲ୍ଲାର 14ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ନାମାଙ୍କନ ପ୍ରକ୍ରିୟା ଶେଷ ହୋଇଛି। 14ଟି ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି, ବିଜେପି ଓ କଂଗ୍ରେସ ନୂଆ ମୁହଁ ସହିତ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିର୍ବାଚନ ରଣାଙ୍ଗନରେ ପ୍ରତିଦ୍ୱନ୍ଦ୍ୱୀ କରାଇବା ପାଇଁ ଟିକେଟ୍ ବଣ୍ଟନ କରିଛନ୍ତି। ଅନ୍ୟପଟେ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ମଧ୍ୟ ସ୍ଥାନୀୟ ସମସ୍ୟାକୁ ପ୍ରସଙ୍ଗ କରି ଏଥର ନିର୍ବାଚନରେ ବିଜୟୀ ହେବା ପରେ ସାଧାରଣ ଲୋକଙ୍କ ସମସ୍ୟାକୁ ପୂରଣ କରିବେ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି।
ମୁଁ ଖଡ଼ିଆଲ ଜୋନ୍ ନମ୍ବର 4 ଭାରତୀୟ ଜନତା ପାର୍ଟିରୁ ମୋତେ ପ୍ରାର୍ଥୀ କରାଯାଇଛି। ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିକୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ପୁଣି ଥରେ ମୋର ଉପରେ ଆସ୍ଥା ପ୍ରକଟ କରି କରି ମୋତେ ପୁଣି ଥରେ ଟିକେଟ୍ ଦେଇଛନ୍ତି। ଆଉ ମୁଁ ସୁନିଶ୍ଚିତ, ମୋର 100% ମୋର ବିଶ୍ୱାସ, ଏଥର ମୋତେ 4 ନମ୍ବର ଜୋନ୍ ସମସ୍ତ ଭୋଟର ଭାଇମାନେ ସେମାନେ ତାଙ୍କର ବିଶ୍ୱାସର ଭାଜନ କରିବେ ଏବଂ ତାଙ୍କର ସେବା କରିବାର ମୋତେ ଗୋଟେ ଥର ମୌକା ଦେବେ। ଗତ ଥର ବି ମୁଁ ନିର୍ବାଚନରେ ଉଠିଥିଲି ଭାରତୀୟ ଜନତା ପାର୍ଟିରୁ, ବହୁତ କମ୍ ଭୋଟରେ ମୁଁ ପରାସ୍ତ ହୋଇଥିଲି। ପୁଣି ଥରେ ମୁଁ ଏଥର ଉଠିଛି। ଏଥର ମୋର ବିଶ୍ୱାସ, ମୁଁ ଯେତେ ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେତେ ଜନକଲ୍ୟାଣ ଯୋଜନା ଅଛି, ସମସ୍ତ ଜନକଲ୍ୟାଣ ଯୋଜନାକୁ ନେଇକରି 4 ନମ୍ବର ଜୋନ୍ରେ ସମସ୍ତ ଭୋଟରମାନଙ୍କ ପାଖକୁ ଯିବି ଏବଂ ରାଜ୍ୟ ସରକାରର ଯେତେ ବିଫଳତା ଅଛି ନା ଦୁର୍ନୀତି, ଯେତେ ଦୁର୍ନୀତି ଅଛି, ନାରୀ ଧର୍ଷଣ ଦୁର୍ନୀତି ଅଛି, ଇଏ ଗୋଟେ ବିଜେପି, ଏ ଭାରତୀୟ ବିଜେଡ଼ିର ଯେଉଁ ଅଛି ସରକାର ଓଡ଼ିଶାରେ, ସେ ଓବିସିର ବିରୋଧୀ ସରକାର, ଆଦିବାସୀର ବିରୋଧୀ ସରକାର ଏବଂ ନାରୀ ମାକୁ ସମ୍ମାନ, ଗାଁକୁ କାମ, ତାର ଓଲଟା ହେଉଛି ମାକୁ ଯେଉଁ ଅତ୍ୟାଚାର କରାଯାଉଛି, ତାର ବିଫଳତାର ସବୁ ନେଇକି ମୁଁ 4 ନମ୍ବର ଜୋନ୍କୁ ଯାଇକି ଭୋଟର ଭାଇମାନଙ୍କୁ ଭୋଟ ଭିକ୍ଷା କରିବି। ଏଟା ମୋର ବିଶ୍ୱାସ।
ଆଜ୍ଞା, ମୋର ନାଁ ହେଲା ତୁଷବନ୍ତ ବେହେରା। ମୁଇଁ ଜୋନ୍ ନମ୍ବର 4 ଖରିଆରର ପ୍ରାର୍ଥୀ ହିସାବରେ ମୁଇଁ ଲଢ଼ବି। ଆରୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ଅନୁସାରେ ମୁଇଁ ଇଲେକ୍ସନ୍ ଲଢ଼ବି। ଆଉ ତାଙ୍କର ଯେନ୍ ଆଶା ରଖିଛନ୍ ଯେ ମୁଇଁ 4 ନମ୍ବର ଜୋନ୍ରେ ବିପୁଳ ହିସାବରେ ମୁଇଁ ବିଜୟ କରିବି ବୋଲି କହିଛନ୍, ମୁଇଁ ତାଙ୍କେ ନେଇକରି ଚଲବି ଆଉ ତାଙ୍କର ସବୁ କଥା ମାନିବି। ଆଉ ଯେନ୍ ପ୍ରକାର ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଯେନ୍ ପ୍ରକାର ଯୋଜନା ମାନେ କରି କରି ବିଫଳ ହେଉଛନ୍, ସେଥିର୍ଲାଗି ମୁଇଁ ବିଜୟ ଲାଭ କରିବି ବୋଲି ମୁଇଁ ଆଶା କରିଛି।
ମୁଁ 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶଶୀଳ କାର୍ଯ୍ୟକୁ ନେଇ ମୁଁ ଭୋଟ ପ୍ରଚାର କରିବି। ଆଉ ମୁଁ ପୂର୍ଣ୍ଣ ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଗରିବ ଲୋକଙ୍କ ପାଇଁ ଯୋଜନା କରୁଛନ୍ତି, ତାହାକୁ ଦେଖି ନିଶ୍ଚୟ ମୁଁ ବିଜୟ ହାସିଲ କରିବି।
ଆମର ଚତୁର୍ଥ ଦିନରେ ଜିଲ୍ଲା ପରିଷଦ ନିର୍ବାଚନ ମଣ୍ଡଳୀ ପାଇଁ ସମୁଦାୟ 38 ଜଣ ପ୍ରାର୍ଥୀ ତାଙ୍କର ମନୋନୟନ ପତ୍ର ଦାଖଲ କରିଛନ୍ତି। ଗତକାଲି 2 ଜଣ ଦାଖଲ କରିଥିଲେ। ଏମିତି ସମୁଦାୟ 40 ଜଣ ପ୍ରାର୍ଥୀ ତାଙ୍କର ମନୋନୟନ ପତ୍ର ଦାଖଲ କରିଛନ୍ତି। ଆଗାମୀ କାଲି ଆମର ଶେଷ ଦିନ। ଆଗାମୀ କାଲି 3ଟା ସୁଦ୍ଧା ପର୍ଯ୍ୟନ୍ତ ନମିନେସନ କାର୍ଯ୍ୟକ୍ରମ ଚାଲି ରହିବ।
ସାର୍, ଏ ଯୋଉ ପ୍ରକ୍ରିୟାଟା କେତେ ଦିନ ଚାଲିବ ସାର୍, କ'ଣ?
ତାପରେ ନମିନେସନ ପରେ ସ୍କ୍ରୁଟିନି ଅଛି, ତାପରେ ଫାଇନାଲ କ୍ୟାଣ୍ଡିଡେଟ୍ ମାନଙ୍କର ଲିଷ୍ଟ ବାହାରିବ।
ସାର୍, ଏଥର ସ୍ୱଚ୍ଛ ଏଇଟା କରିବା ପାଇଁ କି କ'ଣ ପଦକ୍ଷେପ ନିଆଯାଇଛି ଜିଲ୍ଲା ପ୍ରଶାସନ?
ଇଏ ତ ଆମର ଇଏ ପ୍ରାରମ୍ଭିକ ପ୍ରସ୍ତୁତି ସବୁ ଚାଲିଛି। ଏବେ ଆମର ସେ ବୁଥ ଭେରିଫିକେସନଠୁ ଆରମ୍ଭ କରିକି ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଆଉ ଏ ନିର୍ବାଚନକୁ ଅବାଧ ଏବଂ ମୁକ୍ତ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ପ୍ରଶାସନ ତରଫରୁ ପ୍ରସ୍ତୁତି ପର୍ଯ୍ୟାୟରେ ଅଛି।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।